ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଶିକ୍ଷା ବିଭାଗ ମାଳମାଳ ସମସ୍ୟା ଦେଇ ଗତି କରୁଛି। କେଉଁଠି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ତ ଆଉ କେଉଁଠି ଶ୍ରେଣୀ ଗୃହର ଅଭାବ, ଆଉ କେଉଁଠି ପାନୀୟ ଜଳର ସମସ୍ୟା ତ କେଉଁଠି ମଧ୍ୟାହ୍ନ ଭୋଜନରେ ଅନିୟମିତତା, କେଉଁଠି ପାଚେରୀ ନଥିବା କାରଣରୁ ପିଲାମାନେ ମନ ଇଚ୍ଛା ବୁଲିବାର ଦେଖାଦେଉଛି, କେଉଁଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ହାତ ବାରିଶ କରି ଗୋଟିଏ ବିଦ୍ୟାଳୟରେ ବର୍ଷ ବର୍ଷ ରହିବା ଫଳରେ ମନ ଇଚ୍ଛା ଯିବା ଆସିବା କରିବା ଫଳରେ ଶିକ୍ଷାଦାନରେ ବାଧା ଉପୁଜୁଛି। କେଉଁଠି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସିଆର୍ସିସି ଦାୟିତ୍ୱରେ ରହୁଥିବାରୁ ପାଠ ପଢ଼ାରେ ମଧ୍ୟ ବାଧା ଉପୁଜୁଛି। ଏଥିପାଇଁ ବ୍ଲକ ଏଜୁକେସନ୍ ଅଫିସରଙ୍କ ଅବହେଳା ମୁଖ୍ୟତଃ ଦାୟୀ। ହିନ୍ଦୋଳ ଗୋବିନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ, ଯେଉଁଠିକି ଗୋଟିଏ ଶ୍ରେଣୀ ଗୃହରେ ଦୁଇ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀମାନେ ବସି ପାଠ ପଢ଼ୁଛନ୍ତି। ଏନେଇ ଆମ ପ୍ରତିନିଧି ଶିକ୍ଷକଙ୍କୁ ପଚାରିବାରୁ ଶିକ୍ଷକ କହିଲେ କି ଶ୍ରେଣୀ ଗୃହର ଅଭାବ ହେତୁ ଗୋଟିଏ କକ୍ଷରେ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀ ବସୁଛନ୍ତି। ପ୍ରଧାନ ଶିକ୍ଷକ ବସନ୍ତ କୁମାର ସାମଲ ସିଆର୍ସିସି ଏବଂ ପ୍ରଧାନ ଶିକ୍ଷକ ଦୁଇଟି କାର୍ଯ୍ୟ ତୁଲାଉଥିବାରୁ ବିଦ୍ୟାଳୟରେ ଉପସ୍ଥିତ ରହିପାରୁନାହାନ୍ତି। ବଡ଼ ଦୁଃଖର ବିଷୟ, ଢେଙ୍କାନାଳ ସାଂସଦଙ୍କ ପାଣ୍ଠିରୁ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ ଡିସେମ୍ବର 25, 2021ରେ ଶିଳାନ୍ୟାସ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ସେହିପରି ସାଂସଦଙ୍କ ପାଣ୍ଠିରୁ ଗୁର୍ଜାଙ୍ଗ ଉପରା ବିଦ୍ୟାଳୟର ପାଚେରୀ ନିର୍ମାଣ, କନକା ଉପରା ବିଦ୍ୟାଳୟର ପାଚେରୀ ନିର୍ମାଣ ପାଇଁ ଖୋଦ୍ ଢେଙ୍କାନାଳ ସାଂସଦଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରୁନଥିବାରୁ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ହିନ୍ଦୋଳରେ ବିଦ୍ୟାଳୟଗୁଡ଼ିକରେ ଏତେ ଗୁଡ଼ିଏ ସମସ୍ୟା ଉପୁଜୁଛି, ବ୍ଲକ ଏଜୁକେସନ୍ ଅଫିସର କରୁଛନ୍ତି କ'ଣ? ସମସ୍ୟାର ସମାଧାନ କରି ଚୁପଚାପ ବସି ରହିଛନ୍ତି କ'ଣ ପାଇଁ? କେବେ ଏସବୁ ସମସ୍ୟାର ସମାଧାନ ହେବ, ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।